କଟକର ଦହିବରା ଭଲ ନା ଭୁବନେଶ୍ୱର ଦହିବରା ଭଲ? ସତ କହିବି ନା ମିଛ କହିବି? ଆରେ ଇଏ କ'ଣ, ଭୁବନେଶ୍ୱର ଚାଇନା ଗାଡ଼ି। ଜୟ ଜଗନ୍ନାଥ, ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ନରେଶ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ମିନି ବ୍ଲଗକୁ welcome କରୁଛି। ମୋ ଭଏସରୁ ଆପଣମାନେ ଜାଣିପାରୁଥିବେ ମୋତେ ଜ୍ୱର ହେଇଛି, ଫିର୍ ବି ମୁଁ ଆପଣମାନଙ୍କ ପାଇଁ କଣ୍ଟେଣ୍ଟ କ୍ରିଏଟ୍ କରୁଛି। ଆମେ ବାହାରିଲୁ କଟକ, ଆଉ ଯିବା ରାସ୍ତାରେ କ'ଣ ଦେଖିଲି ଦେଖନ୍ତୁ। ଇଏ ହେଉଛି BYD car. ଆପଣମାନେ ଜାଣିଛନ୍ତି କି ନ ଜାଣିନ୍ତି ମୁଁ ଜାଣିନି, କିନ୍ତୁ ଇଏ ହେଉଛି ଚାଇନାର ବ୍ରାଣ୍ଡେଡ୍। ଆଉ ଆର ଫ୍ୟାସିଲିଟି ଶୁଣିଲେ ଆପଣମାନେ ମୁଣ୍ଡରେ ହାତ ଦେଇଦେବେ। ଫାଇନାଲି 52 ବଜାର 53 ଗଳି କଟକରେ ଆସିକି ପହଞ୍ଚିଗଲୁ। କଟକ ଆସିବାର ମୁଖ୍ୟ କାରଣ ହେଉଛି ମୋ ସାଙ୍ଗମାନଙ୍କୁ ଦେଖା କରିବି। ହାଇ କହିଦିଅନ୍ତୁ ମୋର ରସିକିଆ ସାଙ୍ଗ ଅମ୍ଳାନକୁ ଆଉ ମୋର ହ୍ୟାଣ୍ଡସମ୍ ସାଙ୍ଗ କୁକୁଡ଼ାକୁ। ଆଉ ଏବେ ଆଉ ଏକ ପ୍ରିୟ ସାଙ୍ଗ ପୁପୁଙ୍କ ପାଖରେ ପହଞ୍ଚିଗଲୁ। ଆଉ ଗେଷ୍ଟ ହିସାବରେ ଦେଖନ୍ତୁ କ'ଣ କ'ଣ ଏମାନେ କରିଛନ୍ତି। ଏମିତି ଅତିଥି ଚର୍ଚ୍ଚା ମୋ ଜୀବନରେ କେବେ ହେଇନଥିଲା ବୋଧେ। ସତରେ ଆମ ଘରେ ବି ଏମିତି ଖାଇବା ପାଇଁ ମୋତେ ଦେଇନଥିଲେ। ଆର ସବୁ କ୍ରେଡିଟ୍ ହେଉଛି ଆମ ପ୍ରିୟ ଭାଉଜ ଅନୁରାଧା। ସମୟ କମ୍ ବୋଲି ବାଏ କହି ମୁଁ ଭୁବନେଶ୍ୱର ଆସି ପହଞ୍ଚିଗଲି। ଆଉ ଭୁବନେଶ୍ୱରରେ କାହା ସହ ଦେଖା ହେଲା ଦେଖନ୍ତୁ। ଇଏ ହେଉଛି ମୋର ପିଲାଦିନର ସାଙ୍ଗ ସୌମ୍ୟ, ଆଉ ଯାହା ସହ ଦେଖା ହେଲା ଦୀର୍ଘ 9 ବର୍ଷ ପରେ। ସତରେ ସାଙ୍ଗମାନେ, ପୁଅ ପିଲାଙ୍କ ସାଙ୍ଗ କେବେ ଚେଞ୍ଜ ହୁଏ ନାହିଁ, ସବୁବେଳେ ସେମିତି ହିଁ ରହିଥାଏ। ତାପରେ ଆମେ ବାହାରିଲୁ କୋଉଠିକୁ? ମା ବରୁଣେଇଙ୍କ ଦର୍ଶନ କରିବା ପାଇଁ। ଇଏ ହେଉଛି ମା ବରୁଣେଇଙ୍କ ମନ୍ଦିର। ଆର ଫୁଲ୍ ଭିଡ଼ିଓ ୟୁଟ୍ୟୁବରେ ଯାଇକି ଦେଖିପାରିବେ। ମାଙ୍କୁ ବି ଦର୍ଶନ କଲୁ ଆଉ ତା ସାଙ୍ଗକୁ ଏଇ ଅଳିଆ ବି ସବୁ ଦର୍ଶନ କଲୁ। କ'ଣ କହିବି କୁହନ୍ତୁ, ମାନେ ସାମାନ୍ୟ ମନ୍ଦିରର ଚାରିପାଖ ବି ସଫା ହେଇପାରୁନାହିଁ। ତାପରେ ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଭ୍ୟୁ, ଦହିବରା ସେଣ୍ଟର ଆସିକି ମୁଁ ପହଞ୍ଚିଗଲି। କଟକ ଦହିବରା ଭଲ ନା ଭୁବନେଶ୍ୱର ଦହିବରା ଭଲ, ତାର ହନେଷ୍ଟ ରିଭ୍ୟୁ ମୁଁ ଦଉଛି। ଆପଣମାନେ କମେଣ୍ଟ ବକ୍ସ ଚେକ୍ କରନ୍ତୁ। ତାପରେ ସନ୍ଧ୍ୟାବେଳେ କଫି ନ ପିଇଲେ କ'ଣ ହବ? ଇଏ ହେଉଛି ମୋର ଫେଭରାଇଟ୍ ସେଣ୍ଟର ଭୁବନେଶ୍ୱରରେ। ହାଇ କହିଦିଅନ୍ତୁ ଭାଇଙ୍କୁ ଆଉ ହାଇ କହିଦିଅନ୍ତୁ ମୋର ଇନୋସେଣ୍ଟ କ୍ୟୁଟ୍ ଫ୍ରେଣ୍ଡକୁ। ତାକୁ ଲୋକେ ବାଡ଼ଉଛନ୍ତି ବୋଧେ, ଦେଖୁନାହାନ୍ତି କେତେ ଡରୁଛି ସେ। ଇଏ ଥିଲା ମୋର ଲାଷ୍ଟ ମିନି ବ୍ଲଗ ଭୁବନେଶ୍ୱରରେ। ତ ଆଗାମୀ ବ୍ଲଗରେ ଆପଣମାନଙ୍କ ସହ ଦେଖା ହେବ ଚାଇନାରେ। ରହୁଛି, ଜୟ ଜଗନ୍ନାଥ, bye bye, love you all, tata.